ଭୁବନେଶ୍ୱର ମଞ୍ଚେଶ୍ୱର ଫାଣ୍ଡି ଛକରେ ଟ୍ରକ ଦୁର୍ଘଟଣା। 50 ଫୁଟ ହାଇମାକ୍ସ ଲାଇଟ ପୋଲକୁ ପିଟିଲା ଟ୍ରକ। ଟ୍ରକ ଧକ୍କାରେ ଉପୁଡ଼ି ପଡ଼ିଲା ଲାଇଟ ପୋଲ। ଅଳ୍ପକେ ବର୍ତ୍ତିଲା ଶତାଧିକ ଲୋକଙ୍କର ଜୀବନ। ସ୍ଥାନୀୟ ମଞ୍ଚେଶ୍ୱର ପୁରୁଣା ଥାନା ନିକଟରେ ଥିବା ହାଇମାକ୍ସ ଲାଇଟ ପୋଲକୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ ଧକ୍କା ଦେଇଥିଲା। ଫଳରେ ପୋଲଟି ଉପୁଡ଼ି ପଡ଼ିଥିଲା। ପରେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କ୍ରେନ୍ ସାହାଯ୍ୟରେ ଲାଇଟ ପୋଲକୁ ରାସ୍ତାରୁ କାଢ଼ିବା ସହ ଟ୍ରକକୁ ଜବତ କରିଛି। ଡ୍ରାଇଭରକୁ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀରେ ପୁଣି ହୋଇଛି ଏକ ଦୁର୍ଘଟଣା। ସିଧାସଳଖ ଗୋଟିଏ ଟ୍ରକ୍ 50 ଫୁଟର ଗୋଟିଏ ହାଇମାକ୍ସ ଲାଇଟ୍କୁ ପିଟିଛି ଏବଂ ଇଏ ହାଇମାକ୍ସ ଲାଇଟ୍ ପୋଲ୍ ବର୍ତ୍ତମାନ ଭାଙ୍ଗିଛି। ମଞ୍ଚେଶ୍ୱର ଫାଣ୍ଡି ପାଖରେ ଯେଉଁ ଭାରତ ମୋଟର୍ସ ଅଛି, ଏଠି ଯେଉଁ ପୁରୁଣା ଥାନା ଥିଲା ସେଇ ଜାଗାରେ ଇଏ ଅଛି ବର୍ତ୍ତମାନ ଚିତ୍ର। ଇଏ ଗୋଟିଏ ଟ୍ରକ୍, ମୁଁ ଦେଖେଇବି, ସହଯୋଗ କହିବି, ଇଏ ଗୋଟିଏ ଟ୍ରକ୍ କେଉଁଭଳି ଭାବରେ ସିଧାସଳଖ ଆସି ବାରମ୍ବାର ଭାଙ୍ଗିଛି ଏବଂ ଯେଉଁ 50 ଫୁଟର ଇଲେକ୍ଟ୍ରିକ୍ ପୋଲ୍ ଏବଂ ଯେଉଁ ହାଇମାକ୍ସ ଲାଇଟ୍ ଅଛି ତାହା ଏଥିରେ ସମ୍ପୂର୍ଣ୍ଣ ଭାଙ୍ଗିଛି। ଏବଂ ଇଏ ହେଉଛି ଚିତ୍ର ବର୍ତ୍ତମାନ ତାର, ଇଏ ହେଉଛି ସେଇ ହାଇମାକ୍ସ ପୋଲ୍। ବର୍ତ୍ତମାନ ଆପଣ ଦେଖୁଥିବେ ବିଭିନ୍ନ ୟାର ସବୁ ଜାଗାରେ ୟାର ଯେଉଁ ଅଛି ପାର୍ଟ ସବୁ ଭାଙ୍ଗିଛି, ଏ ଲାଇଟ୍ ସବୁ ଭାଙ୍ଗି ରୁଜି ଯାଇଛି, ପୋଲ୍ ଉପୁଡ଼ିଛି। ଆପଣମାନେ ଭାବୁଥିବେ 50 ଫୁଟର ପୋଲ୍ କେତେ ଜୋର ଇଏ ଟ୍ରକ୍ ଧକ୍କା କରିଛି ଯେ 50 ଫୁଟର ପୋଲ୍ ଏଠି ଭାଙ୍ଗି ଯାଇଛି, ଉପୁଡ଼ି ଯାଇଛି। ଏବଂ କଥା ହେବା ସିଧାସଳଖ ଯିଏ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସ୍ଥାନୀୟ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆପଣ ନାଁଟା କ'ଣ ଟିକେ କୁହନ୍ତୁ?
ମୋ ନାଁ ଉଲ୍ଲାସ ଚନ୍ଦ୍ର ବିହାରୀ।
କ'ଣ ଘଟଣା ଆପଣ ଦେଖିଲେ?
ଏ ଘଟଣା ପୁରା ସିରିୟସ୍। ଆଡ଼ୁ ଆଇଲା, ଗୋଟେ ଧକ୍କା ଜୋରରେ ବାଡ଼େଇଲା, ତାପରେ ଆହୁରି ଗୋଟେ ଧକ୍କା ବାଡ଼େଇଲା, ଦୁଇ ଧକ୍କା ଖୁଣ୍ଟି ପଇଲା। କେତେ ମରିଥାନ୍ତେ ବଞ୍ଚିଥାନ୍ତା ହିସାବ ନାହିଁ। କିଏ କୁଆଡ଼େ ଛିନଛତ୍ର ବାଜି ଜୋରରେ, ଯାହା ଜୀବନ ବିକଳରେ ଯିଏ ଯୁଆଡ଼େ ପାଇଲେ ସିଆଡ଼େ ଧାଇଁକି ଯିଏ ଯୁଆଡ଼େ ପଳେଇଗଲେ।
ସେ କ'ଣ ହେଇଥିଲା ଆଜ୍ଞା ପ୍ରକୃତ ଘଟଣା?
ଏ କିଛି ନାହିଁ, ସିଆଡ଼ୁ ସ୍ପିଡ଼ରେ ଆଇଲା ଗାଡ଼ିଟାକୁ, ସେ ତାର ଗାଡ଼ି ସମ୍ଭାଳି ପାରିଲାନି, ଜାଣିପାରିଲାନି ବୋଧେ କ'ଣ କଲା, ପିଟିଲା ଜୋରରେ, ପୁଣି ପଛକୁ ନେଲା, ପୁଣି ଥରେ ଆଣି ପିଟିଲା। ପିଟିଲା ଯେତେବେଳେ ପିଟିଲା, କେତେ ଲୋକ ଏଠି ଖଣ୍ଡିଆ ଖାବରା ମରିଥାନ୍ତେ ତା ହିସାବ ନାହିଁ। କିଏ କୁଆଡ଼େ ଛିନଛତ୍ର ଭାଜି ଦୌଡ଼ିକି ପଳେଇଲେ।
50 ଫୁଟର ଆଜ୍ଞା ପୋଲ୍,
50 ଫୁଟର ପୋଲଟା, କିନ୍ତୁ ଏଇଟା ଭାରି ସିରିୟସ୍ ପୁରା। ଏଇଟା ବହୁତ
କେତେ ଜଣ ଅଛନ୍ତି ଟ୍ରକ୍ରେ, କ'ଣ ଥିଲା ନା କିଏ ଅଛି?
ଖାଲି ଟ୍ରକଟା ଥିଲା, ଡ୍ରାଇଭର ଥିଲା, ଡ୍ରାଇଭରକୁ କେହି ବାଡ଼ିଆ ବାଡ଼ି କରିନାହାନ୍ତି, ଅଟକା ରଖା ହେଇଥିଲା, ଥାନାକୁ ଦିଆଗଲା।
ନିଶ୍ଚିତ ଭାବରେ ଥାନାକୁ ଦିଆଯାଇଛି। ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ଇଏ ହେଉଛି ଆମ ଚିତ୍ରକୁ ସହଜକୁ ଆସିବେ ଯେ କେଉଁଭଳି ଭାବରେ ଭାଙ୍ଗିଛି। ପ୍ରଥମେ ତ ପୋଲ୍ ଦେଖିଲେ ଆପଣ, ପୋଲ୍ କେଉଁଭଳି ଭାବରେ ଭାଙ୍ଗିଛି, 50 ଫୁଟର ପୋଲ୍। ଆଉ ଇଏ ହେଉଛି ବର୍ତ୍ତମାନ ଚିତ୍ର ଯେ କ୍ରେନ୍ ଆସିଛି ବର୍ତ୍ତମାନ। ଇଏ ଟ୍ରକ୍ ଦେଖନ୍ତୁ କେଉଁଭଳି ଭାବରେ ଟ୍ରକ୍ ସମ୍ପୂର୍ଣ୍ଣ ଆଗ କାଚ ଭାଙ୍ଗିଛି ଏବଂ ଲୋକମାନେ ମଧ୍ୟ ଅଛନ୍ତି। ଇଏ ପୋଲ୍ର ଦୃଶ୍ୟ ହେଉଛି ଯେ ଏତେ ଜୋର ଇଏ ଶକ୍ତ ଧକ୍କା ଦେଇଥିଲା ଟ୍ରକ୍ଟି, ଯାର ଜଏଣ୍ଟରୁ ଯେଉଁ ବୋଲ୍ଟ ମରାଯାଇଛି ଏ ପୋଲ୍ର, ଇଏ 2ରୁ 4ଟି ଯେଉଁ ବୋଲ୍ଟ ଭାଙ୍ଗି ଯାଇଛି ଏବଂ ତା ଫଳରେ ବର୍ତ୍ତମାନ ଇଏ ପୋଲ୍ ଭାଙ୍ଗିଛି। ଆମେ ଦେଖିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ ହେଇଛି ଘଟଣା, କ'ଣ ହେଇଛି ସାର୍?
ପରିସ୍ଥିତି ତ ସେ ତାର କ'ଣ ୱାଇପର୍ ନାହିଁ ବୋଲି ସେ ଜାଣିପାରୁନି, ଆଣିକି ପୋଲରେ ବାଡ଼େଇଛି, ଷ୍ଟ୍ରିଟ୍ ଲାଇଟ୍ରେ ବାଡ଼େଇଛି।
କିଏ ଆହତ ହେଇଛନ୍ତି?
ବାଡ଼େଇବା ଫଳରେ କେହି ଆହତ ହେଇନାହାନ୍ତି, ସୌଭାଗ୍ୟବଶତଃ କେହି ଆହତ ହେଇନାହାନ୍ତି, ସୁରକ୍ଷିତ ସବୁ ଅଛନ୍ତି। ଆଉ ଡ୍ରାଇଭର ବି ସୁରକ୍ଷିତ ଅଛି, ସମସ୍ତେ ସୁରକ୍ଷିତ ଅଛନ୍ତି।
କ'ଣ ପୋଲିସ କ'ଣ ଆରମ୍ଭ କଲାଣି, ତାର ଇନଭେଷ୍ଟିଗେସନ ଆରମ୍ଭ କଲାଣି, କ'ଣ କେମିତି, କ'ଣ ପାଇଁ କେମିତି ହେଲା?
ନା, ସେଇଟା କିଛି ହେଇନି, ଜଣାଯିବ ପରେ ଜଣାଯିବ କ'ଣ କେମିତି ହେଇଛି ଜଣାଯିବ। ଆଉ।
ନିହାତି ଭାବରେ ପୋଲିସ ଜଣକୁ ଅଟକ ରଖିଛି ଏବଂ କାହିଁକି ବାଡ଼େଇଲା, ଏତେ ସ୍ପିଡ଼ଲି କ'ଣ ପାଇଁ ଆସିଲା, ଏଠି ଯେଉଁଭଳି ଭାବରେ ଯେଉଁ ସମୟରେ କି ଲୋକ ଯାତାୟାତ ଭିଡ଼ ଅଧିକା ଥାଏ ଏବଂ ଭାଗ୍ୟବଶତଃ କାହା ଉପରେ ଇଏ ହାଇମାକ୍ସ ଲାଇଟ୍ ପଡ଼ିନାହିଁ ଏବଂ ଯାହା ତାକୁ ସାଇଡ଼୍ କରାଯାଇଛି କ୍ରେନ୍ ସାହାଯ୍ୟରେ। ଏବେ ଯେଉଁ ଅଟକ ରଖାହେଇଛି ଥାନାରେ ଏ ଯେଉଁ ଡ୍ରାଇଭରକୁ, କ'ଣ ପାଇଁକି ଏତେ ସ୍ପିଡ଼ ଗାଡ଼ି ଚଲାଉଥିଲେ ଏବଂ କ'ଣ ପ୍ରକୃତ ରହସ୍ୟ ପୋଲିସ ପଚରାଉଚରା କରିବା ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।